ନମସ୍କାର ଦର୍ଶକ ବନ୍ଧୁ, କିଛି ଦିନ ତଳେ ବନେଇଥିଲି ଥରେ ପାସ୍ତା, କିନ୍ତୁ ସେ ପାସ୍ତାରେ ମୁଁ କିଛିଟା ଭୁଲ କରିଥିଲି, ଯେଉଁ ଭୁଲଟାକୁ ଆଜି ମୁଁ ସୁଧାରିକି ନେଇକି ଆସିଛି। ଆଉ ଏଇ ପାସ୍ତାର ଲୁକ୍ଟା ଯେତେ ସୁନ୍ଦର ହେଇଥିଲା, ତା'ର ଟେକ୍ସଚର୍ ଏବଂ ତା ଟେଷ୍ଟ ବହୁତ ସୁନ୍ଦର ହେଇଥିଲା, ପୁରା କ୍ରିମି ଟେକ୍ସଚର୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତେବେ ମୁଁ ଦେଖୁଛି ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ୟା ତ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍, ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ଟା ନିଶ୍ଚିତ ଭାବରେ କରିଦେବେ। ତେବେ ଚାଲନ୍ତୁ, ଆଜିର ଏହି ସୁନ୍ଦର ଏବଂ ଟେଷ୍ଟି ପାସ୍ତା ରେସିପିଟା ଷ୍ଟାର୍ଟ କରିନେବା। ତେବେ ପାସ୍ତା ଲାଗି ତ ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିବାକୁ ପଡ଼ିବ। ତ ବଏଲ୍ ପାଇଁ ପାଣିରେ ପକାଇଦେଲି ଲୁଣ, ତେଲ, ତା ସହିତ ପାଣିଟା ଗରମ ହେଇଗଲା ପରେ ପକାଇଦେଲି ପାସ୍ତା ଏବଂ ପାସ୍ତାଟାକୁ ଛାଡ଼ିଦେବା ଏଠି ବଏଲ୍ କରାଗଲା। ପାସ୍ତାଟା ଫୁଲିକି ଭଲ ଟିକେ ସିଝିଗଲା ପରେ ତାକୁ ଏବେ ଛାଣିକି ନେଇ ଆସିବା। ତେବେ ତାକୁ ଡାଇରେକ୍ଟ ମୁଁ ଏବେ ଗୋଟେ ଯେଉଁ ଷ୍ଟ୍ରେନରରେ ଛାଣିନେଲି, ତା ସହିତ ଏବେ ତାକୁ ଟିକେ ଧୋଇକି ନେଇ ଆସିବି। ତାଦ୍ୱାରା ଆମର ପାସ୍ତା ଗୁଡ଼ିକ କେହି କାହା ଦେହରେ ଲାଗିବନି, ଚିପଚିପା ହେବନି, ଗୋଟା ଗୋଟା ହେଇକି ରହିବ। ତ ତାକୁ ଟିକେ ଥଣ୍ଡା ପାଣିରେ ଧୋଇ ସାରିଲା ପରେ ଏବେ ସେଟାକୁ ରଖିନେବି ସାଇଡ଼୍ରେ ଏବଂ କଡ଼େଇରେ ଦେଇଦେଲି ତେଲ କିଛି, ତା ସହିତ ବଟର୍ ଗୋଟେ ପିସ୍। ଏବେ ତାକୁ ଟିକେ ହାଲକା ମେଲ୍ଟ କରିନେବା ଏବଂ ସେଥିରେ ଏବେ ମୁଁ ପକାଇବି ଅଦା ରସୁଣ, ଯେଉଁଟାକି ମୁଁ କଦୁକସ କରିକି ନେଇ ଆସିଛି, ସେଇଟାକୁ ବି ସେଥିରେ ପକାଇଦେବା। ତାକୁ ଟିକେ ବଟର୍ ଏବଂ ତେଲରେ ହାଲକା ଭାବରେ ଏପଟ ସେପଟ ଟିକେ କରିନେଇକି ସେଥିରେ ପକାଇନେବି ଯେଉଁ କାଟିକି ରଖିଥିଲି ଏବେ ପିଆଜ, ସେଇଟାକୁ। ତେବେ ଟିକେ ଛୋଟ ଛୋଟ କରିକି ପିଆଜଟା କାଟିବା, ଯେଉଁଟାକି ଆମ ପାସ୍ତାରେ ବହୁତ ବଢ଼ିଆ ଲାଗିବ ଖାଇବା ଲାଗି। ତେବେ ଏଇଟା ଭଜା ହେଇଗଲା, ଏବେ ସେଥିରେ ପକାଇଦେବି ପିଆଜଟା। ତେବେ ପିଆଜକୁ ମଧ୍ୟ ମାନେ ବହୁତ ଡିପ୍ ଫ୍ରାଏ କରିବାନି ଆମେ, ହାଲକା ଭଜା ହେବ। ତାକୁ ମଧ୍ୟ ବଟର୍ ଏବଂ ତେଲରେ ତାକୁ ଟିକେ ଏପଟ ସେପଟ କରିକି କିଛି ସମୟ ପାଇଁ ଭାଜି ନେବା। ତାକୁ ଭାଜି ସାରିଲା ପରେ ଏବେ ସେଥିରେ ପକାଇଦେବା କିଛି ଭେଜିଟେବୁଲ୍। ତେବେ ଭେଜିଟେବୁଲ୍ ଭାବରେ ମୁଁ ଏଥିରେ ନେଇଛି ଟମାଟୋ, ଫାଳେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ତା ସହିତ କ୍ୟାପ୍ସିକମ୍ ଏବଂ କର୍ନ। ତେବେ ସେଥିରେ ଏବେ ଟେଷ୍ଟ ହିସାବରେ ଲୁଣ ଟିକେ କିଛି ପକାଇଦେବା। ଯେତିକି ବି ଆମର ଏଇ ପରିବାକୁ ଆବଶ୍ୟକ ସେତିକି ଲୁଣ ପକାଇବା, କାରଣ ଆମେ ପୂର୍ବରୁ ଲୁଣ ପକାଇକି ପାସ୍ତାଟାକୁ ବଏଲ୍ କରିଛନ୍ତି, ସେଇ ହିସାବରେ ଦେଖିକି ଲୁଣ ପକାଇବା, ଯେମିତି ଟେଷ୍ଟଟା ବିଗିଡ଼ି ନଯାଏ। ତେବେ ମୁଁ ଏଠି ଟମାଟୋ ଫାଳେ ପକାଇଛି, ବାକି ଟମାଟୋ ପ୍ୟୁରିରେ ପକାଇବି, ତେଣୁକରି ଏଠି ଅଳ୍ପ ଟମାଟୋ ପକାଇଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି କଲର୍ କ୍ୟାପ୍ସିକମ୍ ଅଛି, ସେଟାକୁ ମଧ୍ୟ ପକାଇପାରିବେ। ଯେହେତୁ ମୋ ପାଖରେ ଅଲଗା କ୍ୟାପ୍ସିକମ୍, ମାନେ ଅଲଗା କଲର୍ କ୍ୟାପ୍ସିକମ୍ ନାହିଁ, ତ ମୁଁ ଏଠି ଟିକେ ତା ଲୁକ୍ଟା ସୁନ୍ଦର ଆଣିବା ପାଇଁ ଟମାଟୋ ଫାଳେ ପକାଇଛି। ତ ସେଥିରେ ଏବେ ମୁଁ ପକାଇଦେଲି କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ପାଖାପାଖି। ତେବେ ଏଠି କର୍ଣ୍ଣଫ୍ଲାୱାର ଜାଗାରେ ଲୋକମାନେ ପ୍ରାୟତଃ ମଇଦା ହିଁ ବ୍ୟବହାର କରନ୍ତି। ତ ଯେହେତୁ ମୋ ପାଖରେ ଏଠି ମଇଦା ନଥିଲା, ତ ମୁଁ ଏଠି କର୍ଣ୍ଣଫ୍ଲାୱାର ପକାଇଦେଲି। ଆଉ କର୍ଣ୍ଣଫ୍ଲାୱାର ଯାହା ବି ମାନେ ଯେମିତି ବି ସେ ବହଳିଆ କରେ, ମାନେ କ୍ରିମି ଆଣେ ମଇଦାଟା ଆମର ଏଥିରେ ପାସ୍ତାରେ, ସେମିତି କର୍ଣ୍ଣଫ୍ଲାୱାରଟା ମଧ୍ୟ ବହୁତ ଭଲ ଭାବରେ ପୁରା କ୍ରିମି କ୍ରିମି ଟେକ୍ସଚର୍ ଆଣିଲା ଏବଂ ଭଲ ମଧ୍ୟ ହେଇଥିଲା, ଟେଷ୍ଟ ମଧ୍ୟ ବଢ଼ିଆ ଲାଗୁଥିଲା, କିଛି ସେମିତି ଜଣା ବି ପଡ଼ିଲାନି। ତେବେ ତାକୁ ପକାଇକି ଗୋଳେଇ ସାରିଲା ପରେ ପକାଇଦେଲି ସେଥିରେ କ୍ଷୀର ଏବଂ ଏବେ ପକାଇଦେଲି ଟମାଟୋ ପ୍ୟୁରି। ତେବେ ଦୁଇଟି ଟମାଟୋର ବ୍ୟବହାର ମୁଁ କରିଛି। ଫାଳେ ଟମାଟୋ କାଟିକି ପକାଇଥିଲି ଏବଂ ବାକି ଦେଢ଼ଟି ଟମାଟୋକୁ ଏଠି ପ୍ୟୁରି ବନେଇକି ପକାଇଦେଲି। ଏବଂ ତାକୁ ସବୁ ପକାଇ ସାରିଲା ପରେ ଏବେ ଟିକେ ଆମକୁ ଛାଡ଼ିଦେବା ତାକୁ ଫୁଟିବା ଲାଗି। ତ ଫୁଟି ସାରିଲା ପରେ ଟମାଟୋଟା ଯେମିତି କଷି ହେଲା ପରେ ତା କଲର୍ଟା ଚେଞ୍ଜ ହେଇଯାଏ, ତ ଟିକେ ଭଲସେ ଫୁଟିଗଲା ପରେ ତା'ର କଲର୍ଟା ମଧ୍ୟ ଚେଞ୍ଜ ହେଇଯାଏ। ତ ମୁଁ ଏଠି ଆଉ ଗୋଟେ ଜିନିଷ ପକାଇଲି, ସେଇଟା ହେଉଛି କ୍ରିମ୍। କ୍ରିମ୍ଟା ଏଠି ପୁରା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ଆପଣ ପକାନ୍ତୁ, ଯଦି ନାହିଁ ତ ଆପଣ ସ୍କିପ୍ କରିଦିଅନ୍ତୁ, କିଛି କଥା ନାହିଁ। ଆରାମସେ ମଧ୍ୟ ତା ବିନା ବି ବହୁତ ବଢ଼ିଆ ପାସ୍ତା ବନିବ। ତେବେ ତାକୁ ପକାଇ ସାରିଲା ପରେ ସେମ୍ ଗୋଳେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିନେବି ଏବଂ ସେଇଟା ଫୁଟି ସାରିଲା ପରେ ତା କଲର୍ଟା ଦେବେ, ଦେଖିବେ କେତେ ସୁନ୍ଦର ମାନେ ଖୋଲି ଯାଇଥିବ କଲର୍ଟା। ତାକୁ ଦେଖନ୍ତୁ ଫୁଟିଗଲା, ଏବେ ଦେଖନ୍ତୁ ତା କଲର୍ଟା କେମିତି। ତେବେ ଫୁଟିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ, ବେଶୀ ଜୋରରେ ଫୁଟେଇକି ତାକୁ ମାନେ ପାଣି ଗୁଡ଼ାକ ସବୁ ମାରିଦେବେନି, ମାନେ କ୍ଷୀର ଗୁଡ଼ାକ ସବୁ ଫୁଟେଇକି ମାରିଦେବେନି। ତାକୁ ଏମିତି ଟିକେ ରଖିବେ ଯେମିତି ହାଲକା ହାଲକା ପାଣି ଥିବ। ତ ସିଏ ଫୁଟିକି ତାର କଲର୍ ଚେଞ୍ଜ ହେଇସାରିଲା ପରେ ସେଥିରେ ମୁଁ ପକାଇଦେଲି ଏବେ ଚିଲି ଫ୍ଲେକ୍ସ, ତା ସହିତ ପିଜା ସିଜନିଂ। ତେବେ ପିଜା ସିଜନିଂଟା ପକାଇଲା ପରେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ ଏବଂ ଚିଲି ଫ୍ଲେକ୍ସଟା ପକାଇଲା ପରେ ଟିକେ ଯେଉଁ ରାଗ ରାଗ ଲାଗିବ, ତା ଦ୍ୱାରା ଆମ ପାସ୍ତାର ଯେଉଁ ଟେଷ୍ଟଟା ଆହୁରି ବଢ଼ିଯିବ। ତ ତାକୁ ପକାଇ ସାରିଲା ପରେ ତାକୁ ଏବେ ଗୋଳେଇ ଦେଲି ଏବଂ ଫାଇନାଲ୍ ଏବେ ଆମେ ସେଥିରେ ପକାଇଦେବା ଆମର ପାସ୍ତା। ତ ପାସ୍ତା ଜାଗାରେ ଆପଣ ଯେକୌଣସି ମାନେ ଅଲଗା କେଉଁ ସେପ୍ର ପାସ୍ତା ମଧ୍ୟ ବନେଇ ଆଣିକି କରିପାରିବେ। ତ ମେକରୋନି ଯେଉଁ ପାସ୍ତା ଆସୁଛି ସେଇଟା ମଧ୍ୟ ପକାଇ ପାରିବେ। ତେବେ ଏଇ ପ୍ରୋସେସ୍ରେ ଆପଣ ନୁଡ଼ୁଲ୍ସ ମଧ୍ୟ ବନେଇ ଖାଇପାରିବେ, ବହୁତ ବଢ଼ିଆ ହେବ। ସେମିତି ନାହିଁ ଯେ କେବଳ ଏଇ ପ୍ରୋସେସ୍ରେ ପାସ୍ତା ହିଁ କରିକି ଖାଇହେବ, ନୁଡ଼ୁଲ୍ସ ମଧ୍ୟ ଘରେ ବନେଇକି ଖାଇପାରିବେ ଏଇଭଳି ଭାବରେ, ବଢ଼ିଆ ଲାଗିବ। ତ ତାକୁ ପକାଇକି ଭଲ ଭାବରେ ଦେଖନ୍ତୁ ମିଶାମିଶି କରିଦେଲି। ତେବେ ମୁଁ ମୋର ପୂର୍ବ ଯେଉଁ ପାସ୍ତା ଭିଡ଼ିଓରେ ଗୋଟେ ଭୁଲ କରିଥିଲି, ମୁଁ ଆଗରୁ ପକାଇ ଦେଇଥିଲି ମୋଜରେଲାଟା। ତ ମୋଜରେଲାଟା ଆଗରୁ ପକାଇ ଦେଇଥିଲି ବୋଲି ନା ମୋଜରେଲା ପୁରା ମେଲ୍ଟ ହେଇକି ଗୋଟେ ଜାଗାକୁ ଏମିତି ବିଣ୍ଡି ବିଣ୍ଡି ଟାଇପ୍ର ହେଇଯାଇଥିଲା, ଯେଉଁଟାକି ପାସ୍ତାର ଲୁକ୍ଟାକୁ ବିଗାଡ଼ି ଦେଇଥିଲା। ତେଣୁ ଏଠି ମୁଁ ଲାଷ୍ଟରେ ପକାଇଲି। ପାସ୍ତା ପକାଇ ସାରିଲା ପରେ ଏବଂ ତାକୁ ମିଶାଇକି ଭଲ ଭାବରେ ଗୋଳାଗୋଳି କରିସାରିଲା ପରେ ଲାଷ୍ଟରେ ପକାଇଲି ଏବଂ ତାକୁ ଟିକେ ଗୋଳାଗୋଳି କରିଦେଇକି ଭଲ ଭାବରେ ଗ୍ୟାସଟାକୁ ବନ୍ଦ କରିଦେଇଥିଲି ଏବଂ ଆମର ପାସ୍ତା ଏବେ ରେଡ଼ି ହେଇଗଲା। ତେବେ ଏସବୁ ଜିନିଷ ମୁଁ ଆଉ ଗୋଟେ କଥା କହୁଛି, ସବୁଦିନ ଖାଇବା ଜିନିଷ ନୁହେଁ, ବେଳେବେଳେ କେତେବେଳେ କେମିତି ଖାଇବା। ତ ସବୁଦିନ ଖାଇଲେ ପେଟରେ ଯାହା ଚର୍ବି ଲାଗିବ ତ ଲାଗିବ, ବେମାର ହେଇକି ବହୁତ ଜଲ୍ଦି ମରିଯିବା। ତେଣୁ କରିକି ବହୁତ କମ୍ କମ୍ ଖାଇବା ଏବଂ ମଝିରେ ମଝିରେ କେଉଁ 2 ମାସରେ ଯଦି ଥରେ ଖାଇବେ ଆହୁରି ବଢ଼ିଆ। ସବୁଦିନ ଖାଇବା ଜିନିଷ ଏଇଟା ବି ନୁହେଁ। ତ ତାକୁ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ସେଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିନେବି ଏବଂ ଗରମ ଗରମ ଆମର ପାସ୍ତା ଉପରେ ଟିକେ ଆଉ ଟିକେ ଟିକେ ମୋଜରେଲା ଟିକେ ପକାଇ ଦେଇକି ତାକୁ ଟିକେ ଗାର୍ନିସ୍ କରିନେଲି। ତା ଲୁକ୍ଟା ବହୁତ ସୁନ୍ଦର ହେଇଗଲା ଏବଂ ଟେଷ୍ଟଟା ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଥିଲା। ବହୁତ ପୁରା ମାନେ ରିଚ୍ ଲୁକ୍ ସହିତ ରିଚ୍ ଟେଷ୍ଟ ଦେଉଥିଲା। ଆଉ ତା'ର ଦେଖନ୍ତୁ ସିଝିବା ବି ବଢ଼ିଆ ହେଇଥିଲା, ତ ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏ ପାସ୍ତାର ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ସରି, ଭିଡ଼ିଓଟାକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖାଯିବ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଏବଂ ଭଲ ଭଲ ରେସିପି ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ।